ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବବି। ଆଜି ପୁଣି ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି ସନ୍ଧ୍ୟା 6ଟାରେ। କ'ଣ ପାଇଁ ନା ଆଜି କୁଆଡ଼େ ଆମେ ବୁଲିବା ପାଇଁ ଯାଉଛୁ। ଜଣଙ୍କର ସ୍ପେଶାଲ୍ ଡେ ଆଉ ସେଲିବ୍ରେସନ୍ ମଧ୍ୟ ହେବ। ତ ଆଗକୁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜିର ଭିଡ଼ିଓ ଏବେଠୁ ହିଁ ଷ୍ଟାର୍ଟ। ଆମର ସାଙ୍ଗମାନେ ସବୁ ପହଞ୍ଚିଗଲୁ। ସାଙ୍ଗ ଆଉ ଭାଇ ଭଉଣୀ ସବୁ କହିବେ। ଇଏ ହେଉଛନ୍ତି ଦୀପକ ଭାଇ, ଇଏ ହେଉଛନ୍ତି କବିତା ଆପା,
ଏଇ ଶୁଣ ନା ଶୁଣ, ତମେ ମୁଁ ଏଇ ଗାଡିରେ ଯିବା, ୟାକୁ ମଝିରେ ବସାଅ।
ଇଏ ହେଉଛନ୍ତି ଜିତେନ ଭାଇ,
ନା,
ମୁଁ ଏଇଠି ବା ବସି ଯାଇଛି, ମୁଁ ଆଉ କୁଆଡେ ଯିବିନି, ମୁଁ ଏଇଠି ହିଁ ବସି।
ଇଏ ହେଉଛି ପିଙ୍କି।
ଜିତେନ ଗାଡିରେ ଇଏ ବସିବ।
ଏବେ ଆମେ ସବୁ ବାହାରିଲୁ। ଆଉ ଜଣେ ଆସିକି ପହଞ୍ଚିଗଲେ ଆମ ଗହଣରେ, ସିଏ ହେଉଛନ୍ତି ପ୍ରମୀର ପାତ୍ର।
ଆଜି ବାର୍ଥଡେ ପାର୍ଟି।
ବ୍ରେକେଟରେ ରାଜା।
ବର୍ଥଡେ ବୟ ବି ଆମ ଗହଣରେ ପହଞ୍ଚିଗଲେ। ଏ ପ୍ରକାଶ ଭାଇ, ହ୍ୟାପି ବର୍ଥଡେ।
ହଁ, thank you, thank you.
ଆମେ ଏବେ ପହଞ୍ଚିଗଲୁ ବେତନଟୀ ମାର୍କେଟ। ତ ଏଠି କେକ୍ କିଣିବୁ ବର୍ଥଡେ ବୟଙ୍କ ପାଇଁ। ତ ଦେଖନ୍ତୁ।
ଗୋଟେ କହିଲି ଫ୍ରେଶ ବାଲା ହବ।
ପିଇଦବ।
ନା, ସରିଗଲାଣି ନା, ସନ୍ଧ୍ୟା ହେଲାଣି ଆଉ ଆଜି।
ବଲ୍।
କଣ କରିବା?
କ'ଣ କରାହବ? କେକ୍ ତ ଛୋଟ ଛୋଟ ବି ଅଛି।
କଣ କରାଯିବ? ହଁ, ଏମାନେ ଖାଇବେନି, ଖାଲି ଲଗେଇବେ, ଖାଲି ନେଇ ଚାଲ।
ନହେଲେ ଏ ଦିଟା କଣ?
ଶେଷରେ ଏଇ ଦୁଇଟି ହିଁ କେକ୍ ଆମେ ବାଛିଲୁ ନେବା ପାଇଁ। ଗୋଟେ ପ୍ରକାଶ ଭାଇଙ୍କ ପାଇଁ ଆଉ ଗୋଟେ ରାଜା ଭାଇ ପାଇଁ, ଦୁଇ ଜଣଙ୍କ ପାଇଁ ବାଛିଲେ। ବାସ୍, ଆଉ କିଛି ନିଅ,
ପିକି ଆଉ କିଛି ନୁହଁ। କାଇଁ କାଳିବ?
ଆଉ ଇଏ ନବା ପା ସ୍ପ୍ରେ।
ହଁ, ଫର୍ମ ଦିଟା ଦବ।
ସ୍ପ୍ରେ ନିଅ।
ହ୍ୟାଲୋ,
ଆଉ ଏଇଟା
କହ।
କୋଉଠି?
ଶୁନି ତୁ।
କେକ୍ ନେଇକି ପଳେଇ ଆସିଲୁ, ଏବେ ଯିବା।
ଆଜି କିନ୍ତୁ ବବି ଆଜି
ହଁ, ଏଇଠି ଜଣେ ଭାଇ ଅଛନ୍ତି, ପୁରୁଷୋତ୍ତମ ଭାଇ, ତାଙ୍କୁ ଡାକିକିରି ନେଇକିରି ଯିବା।
ଆଣିକି ସବୁ ପୁରସ୍ତ ମିଶା।
ବବିକି ଟିକେ ଦେଖ।
କବିତା ଅପା, ପିଙ୍କି ସମସ୍ତେ ଅପେକ୍ଷା କଲେଣି, ଯେତେବେଳେ କେତେବେଳେ ଯିବ। ଚାଲୁ ଜଲ୍ଦି, କାମ ସାରୁ ସରୁ, ଜଲ୍ଦି ଜଲ୍ଦି ସରାଅ। ପୁରୁଷୋତ୍ତମ ଭାଇ ଗୋଟେ ଅଜା
ଖାଇବୁ କୋନ ଭଳିଆ ଖାଇବୁ।
ଆସିବେନି, କୁଆଡ଼େ ଯିବେ କହିଲୁ? ବାପରେ, ଏତେ ଡାକିଲା ପରେ ଯାଇକିରି ପୁରୁଷୋତ୍ତମ ଭାଇ ଆସୁଛନ୍ତି। ଜଲ୍ଦି
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ। ଫାଇନାଲି ଆମେ ପହଞ୍ଚିଗଲୁ ବଙ୍ଗଳା ଛକରେ। ଲୋକେସନ୍ ଆମର ଥିଲା ହେଲା ବଙ୍ଗଳା ଛକ ଓଭରବ୍ରିଜ୍ ଉପରେ। ସେପଟ ରୋଡ଼ ହେଲା ଆମର ବାଲେଶ୍ୱର ରୋଡ଼, ଆଉ ଏପଟକୁ ଯିବା ପାଇଁ ବାରିପଦା ରୋଡ଼। ଆଉ ସବୁ ସାଙ୍ଗମାନେ ଆସିକି ପହଞ୍ଚିଗଲୁ। ଏଇଠି ଆମେ କେକ୍ କଟ୍ କରିବୁ, ମଜାମସ୍ତି କରିବୁ।
ବର୍ଥଡେ କି?
ବର୍ଥଡେ ଗିଫ୍ଟ ମିଳିଗଲା ପ୍ରକାଶ ଭାଇଙ୍କର ଟି ସାର୍ଟ ଜିତେନ ଭାଇ ଦେଇଛନ୍ତି।
ଏ ଆମେ ତ ଡ୍ରେସ୍ ଖରାପ କରିବା ପିନ୍ଧବେ।
ଏଇଠି କେକ୍ କଟ୍ କରିବୁ। ସମସ୍ତେ ସାଙ୍ଗ ପହଞ୍ଚିଗଲୁଣି।
ତୋର ହଜାରେ ମୁଣ୍ଡି।
ଦେଖାଉନା କେକ୍ କେମିତି ଦେଖାଉଛି।
ଏଇ ପାର ଠିଆ ଯା ଯା, ସେ ପାର ଯାଉନି। ନାଇଁ ପାର।
ଦିଆସିଲ କାଇଁ? ଦିଆସିଲ ତୁ ମାରିବୁ ନା।
ତୁ କାଟିବୁ।
ସବୁ ପହଞ୍ଚିଗଲୁଣି।
ତୁ ଛାଡେ ତ।
ୱାଓ ରେ। Happy birthday.
Happy birthday.
ଜାଡ ଜଳିବ।
କିସ?
ବେ ଆରଟା ଲଗାও।
To you.
ଆସ।
Happy birthday to you. Happy birthday to you. Happy birthday Prakash Bhai and Raja Babu.
Raja.
Happy birthday to you.
Happy birthday Patra.
Happy birthday, belated happy birthday.
ବେ ଏଇଟା
Happy birthday.
ଲକେ ସେଟା ଗୋଟେ
ନା ନା, ଆଗେ ଖାଇସାର ତାପରେ। ମେନ୍ ଜିନିଷଟା ଗାଜି ନବ।
ଟିକେ ବାଇଟ୍ ମାର।
ଗୋଟେ ଖେଳିବ।
ପୁରାପୁରି ନଷ୍ଟ କର।
ଏଇଟା ନନଭେଜ ନା ଭେଜ?
ନଷ୍ଟ କର।
ଏଇଟା ନନଭେଜ ନା ଭେଜ?
ଯାହା ଅଛି ବବି ବବି।
ମୁଁ ତ ଖାଇବେନି ଏଠି।
ଖରାପ ହେଇଯିବ।
ବେ ମା, କୋଲ୍ଡ ଡ୍ରିଙ୍କସଟା ମତେ ଦିଅ, ମୁଁ ପିଇଦେମି।
ଓହୋ, କୋଲ୍ଡ ଡ୍ରିଙ୍କସ ଟାକୁ
ମା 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 ମା, ମତେ ଦେଖ, ଥଣ୍ଡା ହବ, ମତେ ଜ୍ୱର ହବ, ତୁମେ ଜାଣିଛ। ବର୍ଥଡେ କେକ୍ ସେଲିବ୍ରେସନ୍ ସରିଗଲା। ଏବେ ସବୁ କେକ୍ ବୋଳାବୋଳି ହେଉଛନ୍ତି। ଯାହା ଅବସ୍ଥା କରିଛନ୍ତି ଦେଖନ୍ତୁ, କ'ଣ ହେଇଛନ୍ତି ଦେଖଉଛି।
ଗାଡ ଦେଇକି ମାରିବ।
ଚିହ୍ନି ହବନି ଦୀପକ ଭାଇ, ଦୀପକ ଭାଇଙ୍କ ଅବସ୍ଥା।
ଗାଡି ଉଠେଇନି।
ପ୍ରକାଶ ଭାଇ।
ଗାଡି ଉଠେଇନି।
କେମିତି ଲାଗିଲା?
ବହୁତ ଭଲ ଲାଗିଲା, ଖୁସି ଲାଗିଲା, ଆନନ୍ଦ ଲାଗିଲା। ଆଉ କଣ କହିବି?
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମୋ ସମସ୍ତ ସାଙ୍ଗସାଥି, ମୋର ଛୋଟ ଭଉଣୀ ମାନଙ୍କୁ।
ମୋ ତରଫରୁ ତମକୁ ଅଶେଷ ଅଶେଷ ଧନ୍ୟବାଦ।
ମୋ ତରଫରୁ ତୁ ଥିଲୁ ତୋ ଆଡୁ।
ଆଙ୍କୁ ସେମିତି କିଛି ମିଳିଲାନି, ଶେଷକୁ ଜରିରେ ମୁହଁ ପୋଛୁଛନ୍ତି। ଆଉ ଦୁଇ ଜଣ ହାଇ ସେଠି ଧରିଗଲେଣି ଡରରେ। ଏବେ ସବୁ ବାହାରିଲୁ, ଏସବୁ ବାହାରିଲୁ, ଯିବା କ'ଣ ଟିଫିନ୍ କରିବା ପାଇଁ।
ଚାଲ ଚାଲ, ଗାଡି ଫୁଟିଲାଣି।
ଚାଲିଲୁ। ସମସ୍ତଙ୍କ ହାଲତ ପୁରା ଖରାପ କେକ୍ ବରାବରିରେ। ଆର ହେୟାର ଆର ଚୁଟି ତ ପୁରା ନଷ୍ଟ ହେଇଗଲାଣି। ହୋଟେଲ ପହଞ୍ଚିଗଲୁ। ଇଏ ଯେମିତି କେକ୍ ସବୁ ସଫା କରୁଛନ୍ତି।
ଫେସ୍ ୱାଶଟା ଦିଅ ନା, ଫେସ୍ ୱାଶଟା ଦେଇଦେବ।
ପଇସା ଦେ, ମୁଁ
ବେଗଟା ଛୋଟିଆ ବେଗଟା ନେଇକି ଆସିବା।
ଆମେ ସବୁ ହୋଟେଲରେ ପହଞ୍ଚିଗଲୁ। ଏବେ ଖାଇବା ଅର୍ଡ଼ର କରିଦେଇଛୁ ଆଉ ଖାଇବା ଆସିକି ପହଞ୍ଚିଗଲେ ଟକ୍ ଟକ୍ ଖାଇଦେଇକି ପଳେଇବୁ ଘରକୁ।
ଟକ୍ ଟକ୍ କରିକି।
ଦେଖେଇ ଦଉଛି ଆଉ ଥରେ କିଏ କିଏ ଆସିଛନ୍ତି ସବୁ।
ବୁଝ, ଯେ ଯାଉ ଯାଉ ସେ ସବୁ ଖେଳିତେ ୱେଟର ପାଗଳା ହେଇଯିବ।
ଦରକାର ଏଇନା ନଉ, ଖାଲି ନଷ୍ଟ ହବ ଆର ସବୁ ଗଳେଇ ପଳେଇ।
ବୁଝିଲୁ କବିତା?
ଗଳେଇ ପଳେଇ ୟାକୁ ଦଉଥିବ, ସେ ତାକୁ ଦଉଥିବ।
ବେ ଶୁଣ, ମୋ କଥାଟା ଶୁଣ। ଏଠି ଜାଗି ବସିଲା ଗୁଳା।
ସେ ଖାଇତେ ଦେବନି, ସତ କଥା।
ଡଗରା, ଏଟା ତ ଡଗରା ରହିବ, ଏଟା ତ ଡଗରା ବିଚ ରହିବ।
ରାଜା ବି ଶିଖିଯିବେ।
ତୁ ଯାଇଥିଲୁ ନା?
କି ପୋଷ୍ଟ ରାଜା ଦେଇଛି ଦେଖି।
ତୁ ଯାଇଥିଲୁ ନା ଜିତୁ? କୁନୁ ଯାଇଥିଲା?
ଆମେ କେହି
କୁନୁ ଯାଇଥିଲା?
ଆମକୁ ଦେଖାଉନି।
କୁନୁ ଯାଇଥିଲା ଭାଇ?
ଆମେ ନେଲେନି।
ନେଲେନି ମାନେ ତମର କିଏ ମରିଗଲା ଭାଇ?
ମତେ ଡାକିଲ ନା?
ଡାନ୍ସ କରି ଡାନ୍ସ କରି।
ଫୋନ ମାରିକି ପଳେଇ।
ଆସିକି ପହଞ୍ଚିଗଲା ଖାଇବା।
ସେ ଫ୍ରୁଟ ଦୋକାନକୁ ଯିବା।
ଜୁସ୍ ଦୋକାନକୁ ଯିବା।
ହଁ, ଜୁସ୍ ନହେଲେ ଅରିଜିନାଲ ଫ୍ରୁଟ।
କବିତା ଅପା ଖାଉନାହାନ୍ତି, ସେ ଆଇସ୍କ୍ରିମ୍ ଖାଉଛନ୍ତି।
ଡ୍ରାଗନ, ଡ୍ରାଗନ, ଡ୍ରାଗନ।
ତାଙ୍କର ଆଜି ସୋମବାର ଉପାସ। ଆଉ ଆମର ଖାଇବାରେ ହେଲା ନାନ୍ ଆଉ ମସରୁମ୍ ଗ୍ରେଭି ଆଉ ମସରୁମ୍ ଚିଲି।
ଭେଜ ତ ଆଇସ୍କ୍ରିମଟା ଭେଜ ତ ମୁଁ ଦେଖି ସହିତ କଣ ମୁଁ ତାକୁ ଦେଖିନି ଗ୍ରୀନ୍।
ଏମାନେ ଚିକେନ୍ ଖାଉଛନ୍ତି। ଏମାନେ ପାପି ଲୋକ, ସୋମବାରରେ ଖାଉଛନ୍ତି ଚିକେନ୍।
ଚିକେନ ଚିକେନ ଆଣୁଛନ୍ତି ତମେ।
ସବୁଠୁ ବଡ଼।
ଠିକ କହୁଛୁ ନା?
ଯଦି ନ ଖାଇପାରିବୁ।
ସବୁ ଖାଇବା ପହଞ୍ଚିଗଲା ଆଉ ସମସ୍ତେ ଗେମ୍ଫି ପକାଉଛନ୍ତି ଦେଖନ୍ତୁ।
ଏଟା ପ୍ରକାଶ ତୋର।
ଗୁଲୁଆ ଭଳିଆ ଲାଜ ଲାଗୁଛି।
ମନ ପବିତ୍ର ଅଛି।
ସରିଗଲା, ଫିନିଶ।
ହଁ, ମୁଁ
ସବୁ ପ୍ଲେଟ୍ ଫାଙ୍କା, ସମସ୍ତେ ଖାଇସାରିଲୁ।
ମୁଁ ଖାଏନି।
ଏଇ ଖାଲି ଇଏ ବେଶୀ ଖାଉଛନ୍ତି, ସେଥିପାଇଁ ଲାଷ୍ଟରେ ଅଛନ୍ତି।
250 ପିଆଜ ଖାଇନି।
କି ଦୀପକ ଭାଇ, 250 ପିଆଜ ଖାଇଦେଲ।
ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି।
ଖାଇବା ସରିଗଲା, ଏବେ ଘରକୁ ପଳେଇବା ହେଲା।
ମୁଁ ଏଠି ପେମେଣ୍ଟ ବର୍ତ୍ତମାନ ହେଉଛି। ଆମର ବିଲ୍ ହେଲା 8900 ଟଙ୍କା।
8900 ଟଙ୍କା 17।
ମିଛ।
ପେମେଣ୍ଟ ଦିଆହେଉଛି, ତାପରେ ଘରକୁ ପଳେଇବା। ଘରକୁ ଏବେ ବାହାରିଲୁ ସବୁ। ଏଠି ବାଟରେ ଗୋଟେ ଦୋକାନରେ, ଫ୍ୟାନ୍ ଦୋକାନରେ ଛିଡ଼ା ହେଲେ ଫ୍ୟାନ୍ ନେବା ପାଇଁ।
କବିତା କହିଲା ପରେ ଏଇଟା ଆସିବ ନା? ଚାଲ।
ଚାଲ ସବୁ, ଚାଲ ଚାଲ।
Tata, good night.
Good night, good night.
ପଳେଇ ଆସୁଛୁ ବାବୁକୁ।
ଶେଷରେ ଆସିକି ଘରେ ପହଞ୍ଚିଗଲୁ। ଆଉ ରାତି ବହୁତ ହେଲାଣି, ଯିଏ ଯାହା ଘରକୁ ପଳେଇଲେଣି। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ସମାପ୍ତ କରୁଛି। ରହିଲି, ଜୟ ଜଗନ୍ନାଥ।